ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମହାସମାରୋହରେ ପାଳିତ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ବାଲେଶ୍ୱର ସ୍ଥିତ ବାଲିଘାଟ ପାଖ ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ମହାଜାକଜକମରେ ପଇଁଚା ପଡ଼ିଆ ମାଉସୀମା ମନ୍ଦିରକୁ ବାହାରି ପଡ଼ିଲେ। ବଡ଼ ଭାଇ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ପୁରୁଷମାନେ ଆନନ୍ଦରେ ଟାଣୁଥିବା ବେଳେ ଠାକୁରାଣୀ ସୁଭଦ୍ରା ମାଙ୍କ ରଥକୁ ମହିଳା ଭକ୍ତ ମହା ଆନନ୍ଦରେ ଟାଣୁଥିଲେ। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖନାଦରେ ପ୍ରକମ୍ପିତ ହେଉଥିଲା ମେଦିନୀ। ହରିବୋଲ ଧ୍ୱନିରେ ଶ୍ରୀକ୍ଷେତ୍ର ପାଲଟିଥିଲା ବଇଁଚା ଗାଁ। ଏହି ରଥ ଟଣା ପର୍ବରେ ସଦର ବିଧାୟକ ମାନସ ଦତ୍ତ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, ସମାଜସେବୀ ଆଶ୍ରିତା ତରେଇ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।